ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ନୀଳାକାଶ।
କବୟିତ୍ରୀ ଜ୍ଞାନ ବିଜୟିନୀ ବେଉରା।
ହେ ଆକାଶ, ଦବୁ କି ତୋ ବର୍ଷାରୁ ଅସରାଏ ଭିଜିବାକୁ? ଆଜି ମନ ଜମା ଭଲ ନାହିଁ ମୋର। ମୋ ଖେଳ ସାଥୀମାନେ କିଏ କେଉଁଠି ନିରୁଦ୍ଦିଷ୍ଟ କି କର୍ମବ୍ୟସ୍ତ, କାହାର ବା ତର ଅଛି ସୁଖ ଦୁଃଖ ବାଣ୍ଟିବାକୁ ମୋ ସହିତ। ଏକା ତୁଇ ତ ଆବାଲ୍ୟ ସାଥୀ ହୋଇ ରହିଛୁ ମୋର। ହେ ଆକାଶ, ତେଣୁ ଦବୁ କି ତୋ ବର୍ଷାରୁ ଅସରାଏ ଭିଜିବାକୁ? ଆଜି ମନ ଜମା ଭଲ ନାହିଁ ମୋର। ମୋ ଓଠରୁ ମୁଠାଏ ଚୁନା ଚୁନା ହସ ଝରିଗଲେ ତୋ ଅନ୍ତର ଫଗୁଣ ପରି ବଉଳିଯାଏ। ତୋର ମନେ ଅଛି କି ନାହିଁ କେଜାଣି, ଥରେ ତୁ କହିଥିଲୁ, ନେ ମୋ ଜହ୍ନ ରାତିରୁ ଘଡ଼ିଏ, ତାରା ଫୁଲରୁ ଚାଙ୍ଗୁଡ଼ିଏ, କଜଳପାତିରୁ ଉଆଁସ ଅଞ୍ଜନ ଅରାଏ। କାରଣ ମୋ ଓଠରୁ ମୁଠାଏ ଚୁନା ଚୁନା ହସ ଝରିଗଲେ ତୋ ଅନ୍ତର ଫଗୁଣ ପରି ବଉଳିଯାଏ। ଶୈଶବରୁ ଆଜି ଯାଏଁ କେବେ ବି ଥରୁଟିଏ ଜହ୍ନକୁ ବା ତତେ ମୁଁ ହାତ ବଢ଼ାଇ ବଢ଼ାଇ ଛୁଇଁ ପାରିଲିନି। କେତେଥର ରୁଷି ଯାଇ ବସିଗଲେ ତୁ ଆସି ଗେହ୍ଲେଇ କହୁ, ବାୟାଣୀ, ସୁଦୁ ବାୟାଣୀଟେ ତୁ, ମୋ ନୀଳିମାକୁ ଭଲ ପାଉ ପରା। ଥରେ ମୋତେ ଛୁଇଁଦେଲେ ଆଉ ଜମାରୁ ମୁଁ ନୀଳ ଦିଶିବିନି। ତେଣୁ ଶୈଶବରୁ ଆଜି ଯାଏଁ କେବେ ବି ଥରୁଟିଏ ଜହ୍ନକୁ ବା ତତେ ମୁଁ ହାତ ବଢ଼ାଇ ବଢ଼ାଇ ଛୁଇଁ ପାରିଲିନି। ଥାଉ, ମୋର ତତେ ଧରିବା ଦରକାର ନାହିଁ। ଧରି ପକାଇଲେ କାଳେ ତୁ ରଙ୍ଗହୀନ ହୋଇଯିବୁ। ଅକାଳରେ ବୁଢ଼ାବୁଢ଼ୀ ହୋଇଯିବେ ସାଗର ଓ ତଟିନୀ, ଜହ୍ନ ଆଉ ସୁନ୍ଦର ଲାଗିବନି ଆଗ ପରି। ଜରାଜୀର୍ଣ୍ଣ ହେଇଯିବ ମଳୟ, ମୁଣ୍ଡ କୋଡ଼ି ବାହୁନିବ ମୌସୁମୀ। କୃଷ୍ଣବର୍ଣ୍ଣ ହରାଇ ସୂର୍ଯ୍ୟକୁ ଲୁଚେଇ ପାରିବେନି ବାଦଲ ସବୁ। ତେଣୁ ଥାଉ, ମୋର ତତେ ଧରିବା ଦରକାର ନାହିଁ। ଧରି ପକାଇଲେ କାଳେ ତୁ ରଙ୍ଗହୀନ ହୋଇଯିବୁ। ଅନେକଙ୍କ ଜୀବନର ଖୁସି ପାଇଁ ଆଜୀବନ ତ ବିରହ ବର୍ଷାରେ ମୋତେ ବତୁରିବାକୁ ଦେରେ ଆକାଶ। କାରଣ ମୁଁ କେବେ ବି ଦେଖି ସହିପାରିବିନି ତୋ ନୀଳିମା ଘଟିତ କୁତ୍ସିତ ରୂପ, ମଳୟର ଦୀର୍ଘଶ୍ୱାସ, ମୌସୁମୀର ଲୋତକ ଭରା ନେତ୍ର, ସାଗର ଓ ତଟିନୀର ଜରାଜୀର୍ଣ୍ଣ ବେଶ। ସୁତରାଂ ଅନେକଙ୍କ ଜୀବନର ଖୁସି ପାଇଁ ଆଜୀବନ ତ ବିରହ ବର୍ଷାରେ ମୋତେ ବତୁରିବାକୁ ଦେରେ ଆକାଶ। ଆଜୀବନ ତ ବିରହ ବର୍ଷାରେ ମୋତେ ବତୁରିବାକୁ ଦେରେ ଆକାଶ। ଆଜୀବନ ତ ବିରହ ବର୍ଷାରେ ମୋତେ ବତୁରିବାକୁ ଦେରେ ଆକାଶ।